ହେଉଛି ଭୀମଙ୍କର ବଡ଼ ଷ୍ଟାଚୁ ତର ସବୁ ବିକ୍ରି କରୁଛନ୍ତି। ଯୋଉ ରହୁଛି, ଏଇଟା ହେଉଛି ଭୀମକୁଣ୍ଡ। ଏଠି ଭୀମ ଯଦି ସେପଟୁ ଯିଆରି, ସେପଟଟା ହେଇଯିବ ବଡ଼ ଭୀମକୁଣ୍ଡ।
ଟିକେ ଦେଖିଲା ଯେ ଆଣ୍ଠିଏନି ପାଣି।
ତ hey guys, welcome back to my new vlog. ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଗୋଟେ ନୂଆ ଏପିସୋଡ଼ କରୁଛି, ଯେଉଁଟାକି ଆମେ ଯାଉଛୁ ଏବେ ଭୀମକୁଣ୍ଡ। ଭୀମକୁଣ୍ଡ ଯେଉଁଟା ଷ୍ଟାର୍ଟ କରୁଥିଲୁ, ଆମେ କରୁଥିଲୁ, ତ ଷ୍ଟାର୍ଟିଂ ଶୋଷ। ତ ବର୍ତ୍ତମାନ ଆମେ ପାଣି ଏଇଠି ପିଇଲୁ ନଳକୂଅରୁ, କାରଣ ଏପଟରେ ପାଣି ଫାଣି ବହୁତ ଅସୁବିଧା, ପୁରା ମିଳେନି, ଆଉ ଯେଉଁଠି ବି ମିଳୁଛି ପାଣି ପୁରା ଗୋଳିଆ ପାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଭୀମକୁଣ୍ଡକୁ। ଭୀମକୁଣ୍ଡ ଏଇଠୁ ଆଉ 16 କିଲୋମିଟର। ଯଦି ଆପଣ ଭିଡ଼ିଓ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଆଉ ବାଟ ସାରା କ'ଣ କ'ଣ ପଡ଼ୁଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ସବୁ ଆମର ଗାଡ଼ି ସବୁ ରେଡ଼ି। ତ ସେଠି ବି ଭାଇ ଗୋଟେ ଠିଆ ହେଇଛନ୍ତି। ତ ଚାଲ ବାହାରିବା। ତ ଗାଇସ୍, ଦେଖିପାରୁଥିବେ ଭୀମକୁଣ୍ଡ ରାସ୍ତା। ଆକ୍ଚୁଆଲି ତାଙ୍କର ଏନ୍ଏଚ୍ରେ ଯିବାକୁ ପଡ଼ିବ। ତ ଆମେ ଆକ୍ଚୁଆଲି ଗୁଗଲ୍ ମ୍ୟାପ୍ ଦେଖିକି ଯାଉଛୁ, ତ ଗୋଟେ ମାନେ ଜଙ୍ଗଲ ଭିତରେ ହିଁ ଯାଉଛୁ ଆମେ। ତ ଦେଖିପାରୁଥିବେ ରୋଡ଼ କାମ ଚାଲିଛି, ଆଗରେ ଜେସିବି ଥୁଆ ହେଇଥିଲା, ଜେସିବି ରାସ୍ତା ଖୋଳୁଛି। ତ ଦେଖନ୍ତୁ, ରାସ୍ତା ଏବେ କାମ ଚାଲିଛି, ମାନେ ଜଙ୍ଗଲ ଭିତରେ। ଗୁଗଲ୍ ମ୍ୟାପ୍ ଆମକୁ ଭୁଲ ସର୍ଟକଟ୍ ଭାବିକି ଆମେ ଭିତରେ ପଶିଗଲୁ, କିନ୍ତୁ ବହୁତ ପରିସ୍ଥିତି ଆମର ଖରାପ ହେଇଗଲା। ରୋଡ଼ ବି ଏ ଭାଇ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ବ୍ରିଜଟା ତିଆରି ହେବ। ତ ରୋଡ଼ କାମ ଚାଲିଛି ବର୍ତ୍ତମାନ। ହେଲେ ଆମେ ଏବେ ଗାଁ ଭିତରେ ପହଞ୍ଚିଲୁଣୁ।
ଲୋକ ଆସିଲେ ଆମ ପଛରେ ରହିବା ପାଇଁ, ସିଏ ତାଙ୍କର ଆଗରେ ପଳେଇଲେ। ମୁଁ ଏଠି ଲୋକଙ୍କୁ ପଚାରୁଥିଲି।
ମୁଁ ଫୋନ୍ କରୁଛି, ଉଠଉନି। ଛାଇକା ଛାଇକା। ତ ଆମର ଗୋଟେ ଫ୍ରେଣ୍ଡ ଆସିନି, ତାକୁ କଲ୍ କରିବାକୁ ପଡ଼ିବ। ଥିବା ଭୀମକୁଣ୍ଡ ଗଲାବେଳେ ବାଟରେ ଭୀମକୁଣ୍ଡରେ ବି ଅଫ୍ ରାଇଡ଼ିଂ ଭଳିଆ ମାନେ ଘାଟି ପଡ଼ୁଛି। ତ ବାଟରେ ଗଲାବେଳେ ତ ମା ଦ୍ୱାରକା ଠାକୁର ଗୋଟେ ଅଛନ୍ତି, ଦେଖିପାରୁ ଦୁଇପଟ ସାଇଡ଼୍ରେ ସାପ ଟାଇପ୍ର ବଢ଼ିଆ ବଢ଼ିଆ ସଜା ହେଇଛି। ତ ଆମକୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ତ ଆଗକୁ ଗଲେ ହିଁ ଆମେ ଭୀମକୁଣ୍ଡ କିଏ ଯିବ, ମାନେ ପୁରା ଏମିତି ମାନେ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ତ ମୟୂରଭଞ୍ଜ ଏରିଆରେ ଯେତେକ ସବୁ ପ୍ଲେସ୍ ସବୁ ମାନେ ଜଙ୍ଗଲ ଭିତରେ, ଭୀମକୁଣ୍ଡ, ଦେବକୁଣ୍ଡ, ଆଙ୍କର ସବୁ ମାନେ ଖାଲି ଝରଣା, ଏପଟରେ ବଡ଼ ବଡ଼ ଝରଣା, ୱାଟର। ତ ଆମର ଭାଇମାନେ ସବୁ ଆଗରେ ଯାଉଛନ୍ତି, ଚାରି ଜଣ, ତିନି ଜଣ। ତ ପଛରେ ବି ଆହୁରି ଆସିବେ, ପଛରେ ଆସୁଛି ରିଙ୍କୁଲ, ତ ମୁଁ ମଝିରେ। ତ ଭିଉଟା ଆପଣମାନେ ଦେଖିପାରୁଥିବେ, ଖତରନାକ ଭିଉ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମେ ପଚାରୁଛୁ ଲୋକାଲ ଲୋକକୁ, ଆଉ ଲୋକାଲ ଲୋକ ପୁରା ଦେଖାଯାଉଛନ୍ତି।
ଦିଅ, ଆମେ 2 ଜଣ ଦେଖିବା ସେଦିନ ବନ୍ଧା ଜାଗା ଆମେ
ହଉ। ତ ଏଠି ଭାଇଙ୍କୁ ପଚରା ହେଉଥିଲା ଲୋକେସନ୍ ବିଷୟରେ। ତ ସେ ଭାଇ କହିଲେ ଏଇଠୁ ଆଉ 1 କିଲୋମିଟର। ଆଶ୍ରମ ବିଦ୍ୟାଳୟ ଏଟା, ଅନୁଦାନ ମୟୂରଭଞ୍ଜ ଜିଲ୍ଲା। ତ ଗାଇସ୍, ଏଟା ମୟୂରଭଞ୍ଜ ଜିଲ୍ଲାର ଗୋଟେ ମାନେ ଭଲ ସ୍କୁଲ ଦେଖିଲି, ପିଲାମାନେ ବସିଛନ୍ତି। ତ ମୋତେ ଗୋଟେ ଖୁସି ଲାଗିଲା, ଗୋଟେ ବହୁତ ବଢ଼ିଆ ସ୍କୁଲଟା ଦେଖିଲି। ତ ଭୀମକୁଣ୍ଡର ଏଇଟା ହେଉଛି ମେନ୍ ଗେଟ୍ ଏଣ୍ଟ୍ରି ପାରୁଥିବେ। ଏଇଟା ହେଉଛି ମେନ୍ ଗେଟ୍ଟା, ଯେଉଁଟାକି ଆମେ ମାନେ ପୁରାପୁରି ଭୀମକୁଣ୍ଡର ପୁରା ପାଖରୁ ସବୁ ଦେଖିପାରିବା ଝରଣା ଫରଣା। ତ ଏପଟେ ଗଲେ ଅଫ୍ ରାଇଡ଼ିଂ ଟିକେ ହେବ। ଯେଉଁ ଆମର ଯେଉଁ ଭୀମକୁଣ୍ଡ ଯେଉଁ ଟାୱାରଟା, ସେ ଟାୱାର ଉପରେ ଦେଖିବା ଗୋଟେ ଲୋକେସନ୍ ମୋବାଇଲ। ତ ଦୁଇଟା ଯାକ ଲୋକେସନ୍ ଆପଣମାନଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଆମର ପିଲା ସବୁ ବାହାରିଲେ, ତ କିଛି ଭିଡ଼ିଓ କ୍ଲିପ୍ ନେଉଥିଲେ। ତ ଚାଲ, ତ ବର୍ତ୍ତମାନ ଆମେ ଏବେ ଏଣ୍ଟ୍ରି କଲୁ ଭୀମକୁଣ୍ଡ। ତ ଗେଟ୍ଟା ଦେଖିପାରୁଥିବେ ଏଇଭଳିଆ। ଏଇଟା ଆକ୍ଚୁଆଲି ଏଇପଟେ ସବୁ ଲୋକ ଯାଏ, ତ ଏବେ ନୂଆ ସେପଟଟା ତିଆରି ହେଇଛି। ତ ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି ଭୀମକୁଣ୍ଡ। ତ ଏଠି ଚେକ୍ ଗେଟ୍ ଅଛି, କାରଣ ଯେତେବେଳେ ସେ ପିକନିକ୍ ଟାଇମ୍ରେ ଏଠି ପଇସା ବସୁଲ କରନ୍ତି। ତ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ। ତ କାର୍ ବି ଆସୁଛି ଗୋଟେ, କାରଣ ଏବେ ପିକନିକ୍ ଟାଇମ୍ ଅଛି ନା, ତ କେତେ ଲୋକ ବି ଆସିଥିବ। ଆଉ ତ ଭିଉଟା ଦେଖିପାରୁଥିବେ, ଲୋକେସନ୍। ତ ଦୁଇପଟ ସାଇଡ଼୍ରେ କେଉଁ ଗଛ ଅଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଯଦି ମୟୂରଭଞ୍ଜରେ କେଉଁ ଲୋକ ହେଇଥିବେ, ତ ବର୍ତ୍ତମାନ ତୁମେ କମେଣ୍ଟରେ କହିପାରିବେ ତ କେଉଁ ଲୋକେସନ୍। ତ ଚାଲ, ବର୍ତ୍ତମାନ ଆମେ ମେନ୍ ଡେଷ୍ଟିନେସନରେ ପହଞ୍ଚିବା। ତା ଦୁଇପଟ ଯାକ ଲୋକେସନ୍ ଆପଣମାନଙ୍କୁ ମୁଁ ଦେଖେଇବି। ମୋବାଇଲ 46% ଚାର୍ଜ। ତ ଗାଡ଼ି ପାର୍କିଂ ହେବ ସାଇଦ ଏଇଠି। ତ ଗାଡ଼ି ଏବେ ପାର୍କିଂ ହେଲା। ତ ପାର୍କିଂ ହେଲା ପରେ ଆମେ ଚାଲି ଚାଲି ଯିବୁ। ତ ଲୋକାଲ ଲୋକ କ'ଣ ପାର୍କିଂ କରୁଛନ୍ତି ଟିକେଟ୍। ଗାଡ଼ି ପଡ଼ିବନି ତ। ଯେମିତିକି ଦେଖିପାରୁ।
ଆମ ଗାଡ଼ି ପାର୍କିଂ ହେଇଯାଇଛି। ତ ରିଙ୍କୁଲ ଆଶିଷ ଯାଉଛି। ତ ଗୋଟେ ବାଇକ୍ ପିଛା ହେଉଛି 10 ଟଙ୍କା। ତ ଆମର 5ଟା ବାଇକ୍ ତ 50 ଟଙ୍କା।
ନା, ଆମ ଗାଡି ସେ ଟାୱାର ପାଇଁ ଅସୁବିଧା କଲା।
ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଭିତରକୁ ଭୀମକୁଣ୍ଡ। ଏଇଟା ତଳ ତ, ତାପରେ ଆପଣଙ୍କୁ ଦେଖାହେବ ଉପର ଟାୱାରରେ। ତ ଭିଉଟା ଆପଣମାନେ ଦେଖନ୍ତୁ। ତ ଚାଲ, ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଭୀମଙ୍କର ଗୋଟେ ମନ୍ଦିର ଅଛି। ତ ଆଗରେ ଅଛି ଝରଣା। ତ ମୋ ସାମ୍ନାରେ ଦେଖିପାରୁଥିବେ ବଡ଼ ଷ୍ଟାଚୁ, ଯେଉଁଟାକି ଭୀମଙ୍କର ଷ୍ଟାଚୁ ହିଁ ଥୁଆ ହେଇଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ବଡ଼ ଭୀମଙ୍କର ଷ୍ଟାଚୁ। ଏମିତି ଭୀମକୁଣ୍ଡରେ କିଛି ଅଳ୍ପ ଦୋକାନ ଅଛି। ତ ଏଇଠି ମଉସାଙ୍କର ଟିକେ ଗଜାମୁଗ ଅଛି। ତ ମଉସା, ଏଇଟା ଭୀମକୁଣ୍ଡ କ'ଣ ପାଇଁ ନାଁ ଦିଆହେଇଥିଲା?
ଭୀମ ଏଠି ଅଜ୍ଞାତରେ ଯେତେବେଳେ ଭୀମ ବୁଲୁଥିଲେ, ସେଇ ଟାଇମରେ ଏଠି ଆସିଥିଲେ ଆଉ।
ଆଚ୍ଛା, ଏଠି ରହିଥିଲେ?
ହଁ, ରହିଥିଲେ।
ଭୀମ, ଲକୁଳ, ସହଦେବ ପାଞ୍ଚ ଭାଇ?
ନା, ଏକା ଭୀମ ଥିଲେ।
ଆଉ? ଏକଲା ଭୀମ। ତ ଏକା ଭୀମ ଏଠି ଆସି ରହିଥିଲେ, ତ ସେଥିପାଇଁ ୟା ନାଁ ଭୀମକୁଣ୍ଡ ଦିଆହେଇଛି। ତ ମଉସା ଗଜା କରୁନ, ମଉସା ଖାଇଦିଅ। ତ ମଉସା ଟିକେ ଗଜା ପୁରା ସ୍ପେଶାଲ କରନ୍ତୁ।
ଖାଲି ଗଜା ଦବା ନା ସିଝା ମିଶେଇବା?
ନାଇଁ, ମୋର ଖାଲି ଗଜା ଦେବ, ବୁଟ ଆଉ ଏଇଟା ବି ପକେଇଦିଅ ମଟରଟା ଟିକେ, ଆଉ କ'ଣ କରିବା। ତ ଏଇଟା ହେଉଛି ମଟର ଗଜା, ଏଇଟା ବୁଟ ଗଜା, ମଟର ସିଝା, ବୁଟ ସିଝା। ତ ମଉସା ଏଠି ଭୀମକୁଣ୍ଡ ମନ୍ଦିର ତଳେ ହିଁ ଆମର ମଉସା ବିକ୍ରି କରୁଛନ୍ତି, ସ୍ପେଶାଲ ଦେଉଛନ୍ତି। ଆପଣମାନେ ଯଦି ଆସୁଛନ୍ତି, ମଉସା ପାଖରେ ଖାଇବେ। ତ ବହୁତ ସ୍ପେଶାଲ ଆପଣମାନେ କରିଦେବେ, ଖାଲି କହିଦେବେ, ସ୍ପେଶାଲ କରିଦେଇଦେବେ। ତ ତଳେ ଅଛି ଝରଣାଟା, ମୁଁ ଝରଣାକୁ ଆପଣମାନଙ୍କ ପାଖକୁ ଝରଣା ନେଇକି ଯାଉଛି, ଚାଲନ୍ତୁ। ଏପଟେ ସେ ପୁରା ସେ ଟାୱାର ପାଖକୁ ଆପଣମାନଙ୍କ ନେଇକି ଯିବି। ତ ଏଠି କ'ଣ ଅଦା ଥୁଆ ହେଇଛି।
ମତେ ଶୁଭାଯାଉନି, ତମକୁ ଶୁଭାଯାଉଛି କଣ? ମତେ ଶୁଭାଯାଉନି ତାଙ୍କ କଥା।
ତ ମାଉସୀ ଦେଖିପାରୁଥିବେ, ଏଠି ବାଦାମ, ମଟର ସବୁ ବିକ୍ରି କରୁଛନ୍ତି। ଆଉ ଏଠି ଆମର ଦେଶୀ କୋଳି, ସେପଟରେ ଦେଶୀ ଅଦା।
ଭାଇ, ଆସିଲାଣି ଆମ ଦେଶୀ କୋଳି ଆଚାର, ବରକୋଳି ଆଚାର।
ତ ଏଇଟା ହେଉଛି ସ୍ପେଶାଲ ବାଗରେ ଗୋଟେ ତିଆରି ହେଇଛି। ଓ ମାଇ ଗଡ୍, ଦେଖିବା।
କେମିତି ଲାଗିବ ଯେ?
ଏଇଟା ମୋର ସବୁ ପ୍ରିୟ ଜିନିଷ।
ନା, ଏଥିରେ ଟିକେ ଏଥିରେ
ତୁ ପେଣ୍ଟଟା ପିନ୍ଧୁନୁ ଭଲ କି?
ମାନେ ଏଇଟା ହଉଛି କଣ?
ଭୀମକୁଣ୍ଡ ସ୍ପେସିଆଲ।
ଯିଏ ଆସିବେ ମାଉସୀ ଟ୍ରାଏ କରନ୍ତୁ କୋଳି, ମାନେ ଲଙ୍କା
ଭାଇ, ଥରେ କଣ କେମିତି ଲାଗୁଛି ଖାଲି କହିବ।
ପୁରା ଖତରନାକ ଲାଗୁଛି ପୁରା।
ଲୁଣ ଗୋଳେଇକି। ଏଇଟା ହଉଛି କଞ୍ଚା କୋଳିଟା। ଏଇଟା
ଏଇଟା ହଉଛି କଞ୍ଚା କୋଳି।
କଞ୍ଚା କୋଳିଠୁ ଇଏ ବେଷ୍ଟ।
ଇଏ ଭଲ।
ମାଉସୀ, ଆଜି ସବୁ ସରିବ, ଏଇଠି କୋଳି ସରିବ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଭୀମକୁଣ୍ଡରେ ମୁଁ ବର୍ତ୍ତମାନ ଏବେ ଯାଉଛି। ଏଇଟା ମାନେ ଏପଟେ ତଳ ପଟରେ, ତ ମନ୍ଦିରଟା ହେଉଛି ସେପଟରେ। ତ ଏଇଟା ହେଉଛି ଭୀମଙ୍କର ବଡ଼ ଷ୍ଟାଚୁ। ତ ମୁଁ ଯେଉଁ ଅଛି, ଯେଉଁ ଜାଗାରେ ଠିଆ ହେଇଛି ବର୍ତ୍ତମାନ, ଏଇଟା ହେଉଛି ମୟୂରଭଞ୍ଜ। ଜଷ୍ଟ ଟିକେ ଆଗକୁ ଯଦି ଯିବି, ସେଟା ହେଉଛି କେଉଁଝର। କାରଣ ଏପଟ ଲୋକ ଯଦି ମୟୂରଭଞ୍ଜ ଆସନ୍ତି, ତ ବୁଲିକି ଯିବାକୁ ତାଙ୍କୁ କଷ୍ଟ ହେବ। ତ ସେଥିପାଇଁ ଏପଟେ ଗୋଟେ ଭୀମକୁଣ୍ଡ ଅଛି, ସେଟା ହେଉଛି ସାନ ଭୀମକୁଣ୍ଡ। ତ ସେପଟଟା ହେଉଛି ବଡ଼ ଭୀମକୁଣ୍ଡ, ଦେଖିପାରୁଥିବେ। ଏପଟ ମୟୂରଭଞ୍ଜର ସେପଟଟା ହେଉଛି ସେପଟ ବଡ଼ ଭୀମକୁଣ୍ଡ। ତ ସେଇଟା ବଡ଼ ଭୀମକୁଣ୍ଡ ଅଛି, ଏଇଟା କେଉଁଝର ପଟରେ। ସାନ ଭୀମକୁଣ୍ଡ ଅଛି ମୟୂରଭଞ୍ଜ ପଟରେ। ତ ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ବି ବୁଲିବାକୁ ଆସିଛନ୍ତି। ତ ଭୀମକୁଣ୍ଡ ଏଥିପାଇଁ ଦିଆହେଇଛି ଯେ ଏତେ ଅଜ୍ଞାତ ବନବାସରେ ଯେତେବେଳେ ସେଠି ଭୀମ ଆସିଥିଲେ, ଏଠି ଭୀମ ଏଠି ଆସିକି ବାସ କରିଥିଲେ। ତ ଆପଣମାନେ ଦେଖିଥିବେ, ସେ ମଉସା କହୁଥିଲେ। ତ ଏଇଟା ହେଉଛି ଭୀମକୁଣ୍ଡ। ଚାଲ, ଦେଖିପାରୁଥିବେ ଏଇ ଯେଉଁ ବଡ଼ ଗଭୀରଟା, ଏଇଟା ହେଉଛି ଭୀମକୁଣ୍ଡ।
ଏଇଟା ହେଲା ଭାଇ ଆମର ସାନ କୁଣ୍ଡ, ଭୀମ ଏଇଠି ହେଲା। ଆପଣ ଦେଖିପାରୁଥିବେ
ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଭୀମକୁଣ୍ଡ।
ସେପଟ ପାଖ ଆଉ ଧଳା ପଥର ଦେଖନ୍ତୁ, ଦି ପଟ ସାଇଡ୍ ଧଳା ପଥର ଅଛି, ସେପଟେ ଧଳା ପଥର, ଏପଟେ ଧଳା ପଥର, ମଝିରେ କଳା ପଥର।
ତ ଦି ପଟେ ଦେଖିପାରୁଥିବେ କେତେ ବଡ଼ ଶୁଆ ଆଉ କେତେ ଜୋର ହେଉଛି। ଏଇଟା ହେଉଛି ଭୀମକୁଣ୍ଡ। ଏଠି ଭୀମ ଯେତେବେଳେ ସେ ରହିଥିଲେ, ଏଠି ମାନେ ତାଙ୍କର କୁଣ୍ଡ ତିଆରି କରିଥିଲେ, ପାଣିରେ ଗାଧା ଗାଧି କରୁଥିଲେ, ସବୁ କରିଥିଲେ। ତ ଆମେ ଯଦି ସେପଟକୁ ଯିବାରି, ସେପଟଟା ହେଇଯିବ ବଡ଼ ଭୀମକୁଣ୍ଡ। ଦେଖିପାରୁଥିବେ ସେ ଟାୱାର ବର୍ତ୍ତମାନ। ତ ଯେମିତିକି ଦେଖିପାରୁଥିବେ, ଏପଟଟା ହେଉଛି ସାନ କୁଣ୍ଡ, ଏପଟଟା ହେଉଛି ବଡ଼ କୁଣ୍ଡ। ତ ବଡ଼ କୁଣ୍ଡ ଏଥିପାଇଁ ଦିଆହେଇଛି ଯେ ମାଉସୀ କ'ଣ କହିବେ? ମାଉସୀ କ'ଣ କହୁଥିଲେ ଭୀମ?
ଏଇଟା ଫାଷ୍ଟରେ ଯେତେବେଳେ ଆସିଲା ଭୀମ, ସେତେବେଳେ ଏଇଟା ଦେଖ, ସେପଟେ ଧଳା ପଥର, ଏପଟେ ଧଳା ପଥର, ମଝିଟା ହେଲା କଳା ପଥର।
ହଁ, କଳା ପଥର।
ତାପରେ ଏଠି ସେ ସେଇ ପାଖରେ ଅଛି ଚୁଲିଟା,
ହଁ,
ଏତେ ପାଣି ପାଇଲା ନାହିଁ ବେଳକୁ ଏଇ କୁଣ୍ଡଟା ଆଗରେ କଲା। ଏଇ କୁଣ୍ଡଟା କରିକି ଆଉ ସେପଟେ ପଥରକା ପିଟି ନେଇଗଲା। ଯାଇକି ଫେରି ଆସିକି ଦେଖିଲା ଯେ ଆଣ୍ଠିଏ ପାଣି। ଆଉ ଥରେ ବଡ଼ କୁଣ୍ଡକୁ ଫେରିଗଲା। ଫେରି ଯାଇକରି ସେଠି ଖାଲ କଲା ଯେ ଅକାତକା। ଆଉ ସେଠୁ ସେଇପଟେ ଅଧା ପାଣି ପିଟି ନେଇଯାଇଛି, ପଥର ଗୁଡ଼ା ସେଇପଟେ ଯାଇଛି ଅଧା। ତାପରେ ସେପଟୁ ଫେରି ଆସିଲା, ଦେଖିଲା ପାଣି କାଦୁଅ ଛାଡ଼ି ନାହିଁ ବେଳକୁ ସେ ଭିତରେ ଭିତରେ ଖୁଦ କଲା ଯେ ଯାଇକି ସେଇ ସୁନାମୁହିଁ ଯୋଉଠି ଯାଇଥିଲୁ।
ହଁ, ସୁନାମୁହିଁ।
ହଁ, ସେଇଠି ବାହାରିଛି ପାଣି। ସେଇଠି ବାହାରିଛି ପାଣି ସେ ଖୁଲ ଭିତରେ। ତାପରେ ଫେରି ଆସିକି ଦେଖିଲା ପାଣି ସଫା ହେଇଛି। ସେଇଠୁ ସିଏ ଗାଧେଇଲା। ସିଏ ନିୟମ କରିଦେଇଛି ଯେ ସେଠି ଆଉ ଏତିକି ଟିକେ ଜୁବୁରା ଆସିଲେ ବି ସେଠି ରହିବ ନାହିଁ, ଭାସିକି ବାଲି ନାହିଁ, ମାଟି ନାହିଁ, କିଛି ତ ରହିବ।
ସେ ବଡ଼ କୁଣ୍ଡଟା। ତ ଗାଇସ୍, ଆପଣମାନେ ଦେଖୁଥିଲେ, ମାଉସୀ କହିଲେ ଟୋଟାଲି। ତ ଭୀମ ଯେତେବେଳେ ଅଜ୍ଞାତବାସରେ ଏଠିକି ଆସିଥିଲେ, ଫାଷ୍ଟ ସେ ଛୋଟ କୁଣ୍ଡ ଖୋଳିଥିଲେ। ତ ଛୋଟ କୁଣ୍ଡରେ ପାଣି ସେଟା କମ୍ ରହିଲା ବୋଲି ତାପରେ ଆସି ବଡ଼ କୁଣ୍ଡ ଖୋଳିଲେ। ତ ବଡ଼ କୁଣ୍ଡ ଖୋଳିଲା ପରେ ପୁରା ଖୋଳି ଖୋଳି ସୁନାମୟୀ ଯେଉଁ ଜଙ୍ଗଲ ବିଚ୍, ଯେଉଁଟା ଆମର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ସେଟା ଭିଡ଼ିଓରେ ମାନେ ଯେଉଁଠି ଆମେ କ୍ୟାମ୍ପ ପକେଇଥିଲୁ ରାତିରେ, ତ ସେଠି ଡାଇରେକ୍ଟ ବାହାରିଥିଲେ। ତ ଭୀମ ସେଇଠି ସେଥିପାଇଁ ଏଠି ମାନେ ଇଏ କରିଥିଲେ ଯେ ଏଠି କୌଣସି ମାନେ ଅଳିଆ ଆବର୍ଜନା ଏ କୁଣ୍ଡରେ ହିଁ। ପିକନିକ୍ ପାଇଁ ବି ଦେଖିପାରୁଥିବେ, ପିଣ୍ଡି ପୁରା ନଙ୍ଗା ନଙ୍ଗା ପାଖରେ ପିଣ୍ଡି ତିଆରି ହେଇଛି। ଯେମିତିକି ଦେଖିପାରୁଥିବେ, ଏଇଟା ହିଁ ହେଉଛି ସେ କୁଣ୍ଡ ଯେଉଁଟାକି ଭୀମ ଖୋଳି ଖୋଳି ପୁରା ବାହାରିଥିଲେ ସୋନାମୟୀ ଜଙ୍ଗଲ ସି ବିଚ୍ରେ। ତ ଦେଖିପାରୁଥିବେ କେତେ ବଡ଼ କୂଅ, ମାନେ ଖତରନାକ ବଡ଼। ତ ଆପଣମାନଙ୍କୁ ନେଇକି ଯାଉଛି ସେ ଭ୍ୟୁ ପଏଣ୍ଟ କି, ଯେଉଁଟାକି ପୁରା ଖତରନାକ ଭ୍ୟୁ ଆସିବ।
କେଦାରନାଥ ଗଲାବେଳକୁ ଡିଟୋ ସେଇ ଟାଇପ୍ର ହେଇନି କି?
ତ ଗାଇସ୍, ଆପଣମାନେ ଦେଖିଲେ ତ ଭୀମକୁଣ୍ଡ ତଳେ ବି ସାନ ଭୀମକୁଣ୍ଡ, ଛୋଟ ବଡ଼ ଭୀମକୁଣ୍ଡ ଆପଣମାନଙ୍କୁ ଦେଖେଇଦେଲି। ତ ଆଉ।